ବୈତରଣୀ ଉପରମୁଣ୍ଡରେ ବନ୍ୟା ଜଳ କମୁଥିବା ବେଳେ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଏବେ ବିପଦ ସାଜିଛି ବନ୍ୟା। ତେବେ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଯେଉଁ ଅନଲଢିହ ରହିଛି, ଏବେ ବି ପାଖାପାଖି 3 ଦିନ ହେବ ଲୋକମାନେ ପାଣି ଘେର ଭିତରେ ରହିଛନ୍ତି। ଆମେ ଆପଣଙ୍କୁ ଏମିତି କିଛି ଚିତ୍ର ଦେଖେଇବୁ ଯେ ବନ୍ୟାର ବିଭୀଷିକାର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ଘର ଭିତରର ଚିତ୍ର, ଯେଉଁଠି ଆସବାବପତ୍ରଠୁ ଆରମ୍ଭ କରି ଗ୍ୟାସ୍ ସିଲିଣ୍ଡର ପର୍ଯ୍ୟନ୍ତ ବନ୍ୟା ପାଣିରେ ଭାସୁଛି। ଇଏ ହେଉଛି ତାର ତାଜା ଚିତ୍ର, ଆପଣ ଜି ଓଡ଼ିଶା ମାଧ୍ୟମରେ ଦେଖୁଛନ୍ତି। ଘର ଭିତରେ ବନ୍ୟା ପାଣି ଲହଡ଼ି ମାରୁଛି, ଆସବାବପତ୍ର ଭାସୁଛି, ହାଣ୍ଡିକଡ଼ା ଭାସୁଛି। ଲୋକ ଦୀର୍ଘ 3 ଦିନ ହେବ ରୋଷେଇ ମଧ୍ୟ କରିପାରୁନାହାନ୍ତି, ଛାତ ଉପରେ ବା ନଦୀ ବନ୍ଧରେ ଆଶ୍ରୟ ନେଉଛନ୍ତି। ଅନ୍ୟପଟରେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଏ ଚିତ୍ର ଦେଖେଇବେ, ଲୋକମାନେ କିପରି ଦୟନୀୟ ଅବସ୍ଥାରେ ରହିଛନ୍ତି, ଯେ କିଭଳି ଅବସ୍ଥାରେ ଲୋକମାନେ ରହିଛନ୍ତି। ଦେଖନ୍ତୁ, ଘର ଭିତରେ ବନ୍ୟା ପାଣି ଲହଡ଼ି ମାରୁଛି, ଲୋକ ଘର ଭିତରେ କିପରି ଯେଉଁ ବେଡ଼୍ ରହିଛି, ବେଡ଼୍ ଉପରେ ଆସବାବପତ୍ର ଉଠେଇ କୁନି କୁନି ପିଲାମାନଙ୍କୁ ନେଇକି ଦୟନୀୟ ଅବସ୍ଥାରେ ରହିଛନ୍ତି। ଆପଣ ଏ ଚିତ୍ର ଦେଖନ୍ତୁ। ଅଦ୍ୟାବଧି ସ୍ଥାନୀୟ ଲୋକଙ୍କର ଯାହା ପ୍ରତିକ୍ରିୟା ରହିଛି, 3 ଦିନ ହେବ ବନ୍ୟା ପାଣିରେ ଏମାନେ ରହିଛନ୍ତି ଭୋକ ଉପାସରେ। ନିଶ୍ଚିତ ଭାବରେ ଆମେ ବନ୍ୟା ପୀଡ଼ିତଙ୍କ ପ୍ରତିକ୍ରିୟା ଟିକେ ନେଇନେବା। ମା, କ'ଣ କହିବେ, କେମିତି କ'ଣ କେତେ ଦିନ ହେଲା ପାଣି ରହିଛନ୍ତି?
3 ଦିନ ହେଲାଣି ରହିଛୁ।
କେମିତି କ'ଣ ରହିଛନ୍ତି ଏଠି?
ପାଣି ବହୁତ କଷ୍ଟ ରହିଛୁ।
କ'ଣ କେମିତି?
ରୋଷେଇବାସ ବନ୍ଦ, ଆଉ ଖାଉ ରୋଷେଇ ନାହିଁ, ଚୁଡ଼ା ଫୁଡ଼ା ଖାଇକି ରହିବା କଥା।
ଆଚ୍ଛା ମା, କ'ଣ କହିବେ, ଚାରିପିଟି ପାଣି, ଘର ଭିତରେ ପାଣି, କେମିତି କ'ଣ ରହୁଛନ୍ତି, କେମିତି କ'ଣ?
କେମିତି କ'ଣ କରିବୁ, ଛୋଟ ଛୁଆଙ୍କୁ ଧରିକି ଏଇ ବେଡ଼ ଉପରେ ଯାହା ଟିକେ ଆଶ୍ରୟ ନେଇଛୁ। ଆଉ ତା ଖାଇ ତ ରୋଷେଇ ତ କିଛି କରିପାରୁନୁ, ସେ ଜଳଖିଆ ଦୁଇଟା ଖାଇକି ଯେଉଁ ହଇରାଣରେ ଆମେ କଷ୍ଟର ଜୀବନ ବିତଉଛୁ, 3 ଦିନ ହେଇଗଲାଣି।
ତ ସିଧାସଳଖ ଶୁଣୁଥିଲେ, 3 ଦିନ ହେବ ଲୋକ କି ଦୟନୀୟ ଅବସ୍ଥା ଭିତରେ ଜୀବନଯାପନ କରୁଛନ୍ତି। ଇଏ ବୈତରଣୀ ଓ ତାର ଶାଖା ନଦୀ କୋଚିଳାର କରାଳ ରୂପ। ଯଦିଓ ଆଖୁଆପଦାଠାରେ ବନ୍ୟା ଜଳ ହ୍ରାସ ପାଉଛି, ତଳିଆ ଅଞ୍ଚଳରେ ସେଇଭଳି ପରିମାଣରେ ବନ୍ୟା ଜଳ ବୃଦ୍ଧି ପାଉଛି। ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଗାଁ ଦାଣ୍ଡ ଭିତରେ ଥଳ ପାଉନି ପାଣି, ଏଭଳି ପରିସ୍ଥିତି ଦେଇକି ଲୋକ ଗତି କରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ସବୁ ଦେଖେଇବେ। ଏ ଜି ଓଡ଼ିଶାର ଗ୍ରାଉଣ୍ଡ ଜିରୋର ଚିତ୍ର ଆପଣ ଦେଖିପାରୁଥିବେ, ଘର ଭିତରେ କିଭଳି ବନ୍ୟା ପାଣି ଲହଡ଼ି ମାରୁଛି। ଅନ୍ୟପଟରେ ଯଦି କହିବା, ଗାଁ ଦାଣ୍ଡର ପରିସ୍ଥିତି ଯଦି କହିବା, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ ଲୋକମାନେ କିଭଳି ପରିସ୍ଥିତିରେ ଦେଇ ଯାତାୟାତ କରୁଛନ୍ତି। ଲଗାତାର 3 ଦିନ ହେବ ବୈତରଣୀ ଓ କୋଚିଳା ନଦୀ ତାର ଯେଉଁ ପ୍ରକୋପ ରହିଛି, ଏ ପ୍ରକୋପର ଚିତ୍ର ଆପଣ ଦେଖିପାରୁଥିବେ। ଅନ୍ୟପଟରେ ଯଦି ଆମେ କହିବା, ଉପର ମୁଣ୍ଡରେ ଯେହେତୁ ବର୍ଷା ନାହିଁ, ତଳିଆ ଅଞ୍ଚଳରେ କିନ୍ତୁ ବନ୍ୟାର ସ୍ଥିତି ଅତି ଗମ୍ଭୀର ହୋଇପଡ଼ିଛି। ନିଶ୍ଚିତ ଭାବରେ ଇଏ ଆପଣ ଚିତ୍ର ଦେଖୁଛନ୍ତି ଜି ଓଡ଼ିଶା ମାଧ୍ୟମରେ। ଇଏ ହେଉଛି ଧାମନଗର ବ୍ଲକ ଅନଲଢିହର ଚିତ୍ର। ଲୋକମାନେ କି ଦୟନୀୟ ଅବସ୍ଥା ଭିତରେ ଗତି କରୁଛନ୍ତି। ଅନ୍ୟପଟରେ ଯଦି କହିବା, ଗାଁ ଦାଣ୍ଡରେ ଯେତେବେଳେ ବନ୍ୟା ପାଣି ଲହଡ଼ି ମାରୁଛି, ଘର ଭିତରେ ଆସବାବପତ୍ର ଭାସୁଛି। ନିଶ୍ଚିତ ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, 3 ଦିନ ହେବ ଲଗାତାର ବର୍ଷା, କେମିତି କ'ଣ ଅଛନ୍ତି?
ଆଜ୍ଞା, 3 ଦିନ ହେଲା ବହୁତ ଆମର ଘର ଦ୍ୱାର ସବୁ ପାଣି ପଶିଲାଣି, ଗାଈ ଗୋରୁ ହଇରାଣ ହେଉଛନ୍ତି, ଆମ ଗାଈ ଗୋରୁ ହଇରାଣ ହେଉଛନ୍ତି, ଆମେ ବି ଖାଦ୍ୟ ପାଇପାରୁନୁ, ଶୁଖିଲା ଖାଦ୍ୟ। ପ୍ରଶାସନ ମାନଙ୍କର ଏପର୍ଯ୍ୟନ୍ତ କେହି ଦେଖାନାହାନ୍ତି। ଆଉ ଏଇ ତ ଆମେ ହଇରାଣ, 4 ଦିନ ହେଲା ପାଣି ବୁଡ଼ିକି ରହିଛି, ଆମେ ଆଉ କ'ଣ କରିବୁ? ଆଉ
କେମିତି କ'ଣ ଘର ଭିତରେ ଜିନିଷପତ୍ର ରଖୁଛନ୍ତି ସବୁ?
ସବୁ ଖଟ ଛାତ ଉପରକୁ କିଛି ଟେକା ହେଇଛି, ପାଲ ଟଙ୍ଗା ହେଇକି ରହିଛି, ଏଇଭଳିଆ ବ୍ୟବସ୍ଥାରେ ଆମେ ରହିଛୁ। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏଠାକାର ସ୍ଥିତି କିପରି ରହିଛି। ଅନ୍ୟପଟରେ ଯଦି କହିବା, ବୋଧେ ଆମ ସହିତ ଆଉ କିଛି ସ୍ଥାନୀୟ ଲୋକ ବା ଭେଟନାରୀ ଅଧିକାରୀ ଅଛନ୍ତି, ସେମାନେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ଆଜ୍ଞା, ଏଠି ପରିସ୍ଥିତି 3 ଦିନ ହେବ ବନ୍ୟା ଜଳରେ, କେମିତି କ'ଣ ଦେଖୁଛନ୍ତି ଏ ସ୍ଥିତି ଏଠିକାର?
ଆଜ୍ଞା, ଭଦ୍ରକ ଜିଲ୍ଲାର ପ୍ରାଣୀ ବିଭାଗ ଅଫିସର ମୁଁ ଜଣେ କର୍ମଚାରୀ, ଧାମନଗର ବ୍ଲକ ତରଫରୁ। ଏ ଗାଁ ଯେହେତୁ ପାଣି ଘେରରେ ଅଛି, ଆମେ ମାନେ ଅନଲଢିହ ଗାଁ ପାଣି ଘେରରେ ଅଛି, ଏମାନଙ୍କର ଗୋ ସମ୍ପଦକୁ ବଞ୍ଚେଇ ରଖିବା ଆମର ମୁଖ୍ୟ ଦାୟିତ୍ୱ। ତେଣୁ ଯେତେ କଷ୍ଟ ହେଲେ ବି ସୁଦ୍ଧା, ଆମ ଜୀବନ ଚାଲିଗଲେ ବି ସୁଦ୍ଧା, ଆମେ ସେବା ଦେବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ସେବା ହେଉଛି ଶ୍ରେଷ୍ଠ କଥା। ଏ ଗାଁର ଅଧିବାସୀମାନଙ୍କର ଯେଭଳି କିଛି ଗୋ ସମ୍ପଦର ନ ହେଉ, ସେ ପାଇଁ ସେ କଥାକୁ ସ୍ଥିର କରି
ଆମେ କହିପାରିବା ଏଠି ଘର ଭିତରେ ବନ୍ୟା ପାଣି ଲହଡ଼ି ମାରୁଛି, ଗୋରୁ ଗାଈକି କେମିତି କ'ଣ ସୁରକ୍ଷା ଦେଇଛନ୍ତି ଲୋକେ?
ପୋଲ ଉପରେ ସୁରକ୍ଷା ଦେଇଛନ୍ତି, କିଛି ଉଚ୍ଚ ସ୍ଥାନକୁ ନେଇଯାଇଛନ୍ତି। ତା ଛଡ଼ା ଏଇ ସମୟରେ ଯଦି ଟୀକାକରଣ ନ ହୁଏ, ୟା ପରେ ଯେଉଁ ପଟୁଲଗା ଘାସ ହେବ, ସେ ଘାସକୁ ଖାଇକି ଏମାନେ ରୋଗଗ୍ରସ୍ତ ହେବେ। ତେଣୁ ମୋର ଚିନ୍ତନ ହେଲା, ଯେତେ କଷ୍ଟ ହେଉ ପଛେ ମୁଁ ଏ ଗାଁରେ ଆଜି କାମ କରିବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁ ଆମର ଗୋସମ୍ପଦ ଅଧିକାରୀ ଅଛନ୍ତି ବା ଭେଟନାରୀ ଅଧିକାରୀମାନେ ଅଛନ୍ତି, ସେମାନେ ଗାଁ ଗାଁ ବୁଲିକି ବର୍ତ୍ତମାନ ଯେଉଁ ଗୃହପାଳିତ ପଶୁ ଅଛନ୍ତି ସେମାନଙ୍କୁ ଇଞ୍ଜେକ୍ସନ୍ ଦିଆଯାଉଛି। ଅନ୍ୟପଟରେ ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଏ ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି ଗାଁ ଦାଣ୍ଡରେ କିପରି ବନ୍ୟା ପାଣି ଲହଡ଼ି ମାରୁଛି। ଲୋକମାନେ ମଧ୍ୟ ଘର ଭିତରେ ଉଠା ଚୁଲିରେ ରୋଷେଇ କରୁଛନ୍ତି। ଯେହେତୁ ବର୍ଷାର ପରିମାଣ କମିଛି, କିନ୍ତୁ ତଳିଆ ଅଞ୍ଚଳରେ ବନ୍ୟାର ଯେଉଁ ପ୍ରକୋପ ରହିଛି ଧୀରେ ଧୀରେ ବୃଦ୍ଧି ପାଉଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏ ହେଉଛି ଅନଳଢିହ ଗାଁର ଚିତ୍ର। ଅନ୍ୟପଟରେ ଯଦି କହିବା, ଯେଉଁଭଳି ପରିମାଣରେ ପାଣି ବଢ଼ୁ ମାନେ ସ୍ଥାନୀୟ ଅଞ୍ଚଳରେ ବୃଦ୍ଧି ପାଇଛି, ଲୋକଙ୍କ ମଧ୍ୟରେ କେଉଁଠି ନା କେଉଁଠି ଭୟର ବାତାବରଣ ଦେଖାଦେଇଛି। ଲଗାତାର 3 ଦିନ ହେବ ଯେହେତୁ ଲୋକମାନେ ବନ୍ୟା ଜଳରେ ଫସି ରହିଛନ୍ତି, ଘରୁ ବାହାରି ପାରୁନାହାନ୍ତି, ଶୁଖିଲା ଖାଦ୍ୟ ଖାଇକି ରହୁଛନ୍ତି ଲୋକମାନେ। ନିଶ୍ଚୟ ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଲଗାତାର ଯେଉଁ ଲଘୁଚାପ ଜନିତ ବର୍ଷା ଫଳରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କେମିତି କ'ଣ ଅଛନ୍ତି?
ଲଗାତାର ତ 3-4 ଦିନ ହେଲା ପାଣି ପୁରା ଘରେ ରହିଛୁ। କୌଣସି ପ୍ରଶାସନିକ ଆସିନି କି କୌଣସି ଖାଦ୍ୟ କି ଶୁଖିଲା ଖାଦ୍ୟର ବ୍ୟବସ୍ଥା ନାହିଁ, ମେଡ଼ିସିନର ବ୍ୟବସ୍ଥା ନାହିଁ। ଘର ଭିତରେ ପାଣି ପୁରା, ଛୋଟ ପିଲାମାନେ ଅଛନ୍ତି, ବହୁତ ହଇରାଣ ଅସୁବିଧା ହେଉଛନ୍ତି। ଆମେ ଆଉ କ'ଣ କରିବୁ? ଏଇଭଳିଆ ପାଣିରେ ରହିଛୁ। କୌଣସି ପ୍ରଶାସନିକ ଏପର୍ଯ୍ୟନ୍ତ ଆସିନି ଆମ ପାଖକୁ, କି କୌଣସି ମେଡ଼ିସିନ ଆସିନି, କି କୌଣସି ଶୁଖିଲା ଖାଦ୍ୟ ବି କିଛି ଆସିନି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଲଗାତାର 3 ଦିନ ହେବ ସ୍ଥାନୀୟ ଲୋକମାନେ ବନ୍ୟା ପାଣି ଘେର ଭିତରେ ରହିଛନ୍ତି। ଚାରିପିଟି ପାଣି, ଘର ଭିତରେ ପାଣି, ଆସବାବପତ୍ର ମଧ୍ୟ ଭାସୁଛି। ନିଶ୍ଚିତ ଭାବରେ ଲୋକମାନେ ଅତି ଦୟନୀୟ ଅବସ୍ଥା ରହିଛନ୍ତି, ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହିଛି। ଅଦ୍ୟାବଧି ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ନାହିଁ। ମା, କେମିତି କ'ଣ 3 ଦିନ ହେବ ବନ୍ୟା ରହିଛନ୍ତି?
3 ଦିନ ଘରେ ପାଣି ସେମିତି ରହିଛୁ, ଉପାସ ପଡ଼ିଛୁ। ଆଉ କ'ଣ କରିମି? ଛୁଆ ପିଲା ଘେନିକି ଏରକମ ହଇରାଣ ହେଉଛୁ। ଏଇ ପାଣିର ଉପାସ ସେରକମ ହେଉଛୁ, ଆଉ କ'ଣ କରିମୁ?
ରୋଷେଇବାସ କେମିତି କ'ଣ ମା କରୁଛନ୍ତି?
ଆଉ ରୋଷେଇ କ'ଣ କରିମୁ? ଆଉ ବକତେ ମୁଢ଼ି ଦୁଇଟା ଖାଇନୁ, ଆଉ ଉପାସ ଆସିବ କେଉଁଠୁ? ଏଇଭଳିଆ ଘରେ ପାଣି, ଆଉ କେଉଁଠି କେମିତି ରୋଷେଇ କରିବୁ, ଖାଇବୁ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ପରିସ୍ଥିତି ଦେଇକି ଲୋକ ଗତି କରୁଛନ୍ତି, ଯେ କିଭଳି ଭାବରେ ଲୋକଙ୍କ ଘର ଭିତରେ ପାଣି ପଶିଛି, ଲୋକମାନେ କି ଦୟନୀୟ ଅବସ୍ଥା ରହିଛନ୍ତି। ନିଶ୍ଚିତ ଭାବରେ ଆମେ ଜି ଓଡ଼ିଶା ମାଧ୍ୟମରେ ଦେଖାଉଛୁ, ଇଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନଲଢିହର ଚିତ୍ର, ପୁରା ଗ୍ରାଉଣ୍ଡ ଜିରୋର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଲୋକମାନେ କି ଦୟନୀୟ ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବରେ ଆମ ସହିତ ଜଣେ ମା ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ମା, 3 ଦିନ ହେବ ପାଣି ଘେରରେ କେମିତି କ'ଣ ରହିଛନ୍ତି?
ପାଣିରେ ତ ଅଛୁ, ଖାଇବାକୁ ତ ପାଉନୁ, ଆଉ କ'ଣ କରିମୁ କେମିତି?
ରୋଷେଇବାସ କେମିତି କ'ଣ କରୁଛନ୍ତି?
ରୋଷେଇବାସ କରିପାରୁଛୁ ନା, ପାଣି ରୋଷେଇ ଘରେ ତ ପାଣି ଆଉ।
ପ୍ରଶାସନ ତରଫରୁ ମା କେହି ପହଞ୍ଚିଲେଣି କି?
ନା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଲଗାତାର 3 ଦିନ ହେବ ଯେତେବେଳେ ସ୍ଥାନୀୟ ଲୋକ ବନ୍ୟା ଘେରରେ ରହିଛନ୍ତି, ଅଦ୍ୟାବଧି ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ନାହିଁ। ଗୋଟିଏ ପଟେ ଉପର ମୁଣ୍ଡରେ ଯଦିଓ ବନ୍ୟା ଜଳ ହ୍ରାସ ପାଉଛି, ତଳିଆ ଅଞ୍ଚଳରେ ଲୋକଙ୍କ ଘର ଭିତରେ ବନ୍ୟା ଜଳ ପଶିଛି। ଲୋକ 3 ଦିନ କାଳ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଶୁଖିଲା ଖାଦ୍ୟ ଖାଇ ରହିଛନ୍ତି। ପ୍ରଶାସନ ଅଦ୍ୟାବଧି ଏମାନଙ୍କ ପାଖରେ ପହଞ୍ଚି ନାହିଁ। ନିଶ୍ଚିତ ଭାବେ ଆମେ ସଚେତନ ଗଣମାଧ୍ୟମ ହିସାବରେ ଜିଲ୍ଲାପାଳଙ୍କୁ ମଧ୍ୟ ସୂଚନା ଦେବା ପାଇଁ ଚାହୁଁଛୁ, ତୁରନ୍ତ ଏ ଜାଗାକୁ ଆସନ୍ତୁ, ସ୍ଥାନୀୟ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦେଖନ୍ତୁ, କିପରି ଲୋକମାନେ ଦୟନୀୟ ଅବସ୍ଥାରେ ରହିଛନ୍ତି। ଏମାନଙ୍କ ପାଖରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉ ତୁରନ୍ତ, ସ୍ଥାନୀୟ ଲୋକ ଟିକେ ଆଶ୍ୱସ୍ତି ଲାଭ କରିବେ। ଯେହେତୁ 3 ଦିନ କାଳ ବନ୍ୟା ଘେରରେ ରହିଛନ୍ତି, ଚୁଲିରେ ପାଣି, ଘର ଭିତରେ ପାଣି, ଲୋକମାନେ ଛାତ ଉପରେ ବା ଉଚ୍ଚା ସ୍ଥାନରେ ଆଶ୍ରୟ ନେଇଛନ୍ତି। ନିଶ୍ଚିତ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି। ଭଦ୍ରକ ଧୁସୁରୀରୁ ବିବେକାନନ୍ଦ ସାମଲ, ଜି ମିଡ଼ିଆ।